ମୋର ଅଭିଯୋଗ ହେଲା, ବାହାନଗାରେ ଯେଉଁ 2 ତାରିଖ ଦିନ ରେଳ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାରେ କରମଣ୍ଡଳ ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ ଦିଗରେ ଗାଡ଼ିର ବଗି ବର୍ତ୍ତମାନ ପକାଯାଉଛି ଏବଂ ଯେଉଁ ଘଟଣାର ଦିଗରେ ଜମି, ସମସ୍ତ ଜମି ବୁଢ଼ା ବାପାଙ୍କ ନାମରେ ନାମିତ ରାଧାଶ୍ୟାମ ଉପାଧ୍ୟାୟ ଏବଂ ଏ କୋଣରୁ ସେ କୋଣ ପର୍ଯ୍ୟନ୍ତ, ଷ୍ଟେସନ ପର୍ଯ୍ୟନ୍ତ ଜାଗାରେ ସମସ୍ତ ସରକାରୀ କାର୍ଯ୍ୟ ହେଲା, ସେଥିରେ ମୋର କୌଣସି ଅଭିଯୋଗ ନାହିଁ ଯେ ଗୋଟେ ଘଟଣାରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୋର କହିବା କଥା, ବର୍ତ୍ତମାନ ସବୁ ଶବ ଯେତେବେଳେ ବାହାରିଲେ, ସବୁ ଆମରି ବିଲ ଭିତରେ ରହିଲା ଏବଂ ବର୍ତ୍ତମାନ ଆମକୁ ଡର ଲାଗୁଛି ତ ଚାଷ ହେବ ନାହିଁ ନିଶ୍ଚିତ। ସେକେଣ୍ଡ କଥା, ବର୍ତ୍ତମାନ ବଗି ଗୋଟେ ଦେଖୁଛି ଯେ ଆମ ବିଲ ଭିତରେ ଠିଆ ହେଇଛି ଏବଂ ସବସିକ୍ୱେଣ୍ଟଲି ମୋର ଆଶା ବିଶ୍ୱାସ ନିଶ୍ଚିତ ଯେ ସବୁ ବଗି ଆମରି ବିଲ ଭିତରେ ପକାଇବେ। ଏବଂ ମୁଁ ଷ୍ଟେସନ ମାଷ୍ଟରଙ୍କ ପାଖରୁ ସମସ୍ତଙ୍କୁ ପଚାରି ଚାଲିଛି, ଯେଉଁମାନେ କ୍ୟାମ୍ପରେ ବସିଛନ୍ତି, ଟିକେ ମୋତେ ଉତ୍ତର ଦିଅନ୍ତୁ ଯେ ଜାଗାରେ ଯେଉଁ ଶବ ରହିଲା, ସବସିକ୍ୱେଣ୍ଟଲି ବର୍ତ୍ତମାନ ବଗି ରହିଲା, ବର୍ତ୍ତମାନ ଜାଗାରେ ଚାଷ ହେଇପାରିବ ନାହିଁ, ବର୍ତ୍ତମାନ କାମ କିଛି ହେଇପାରିବ ନାହିଁ, ତାର ଉତ୍ତର ମୋତେ ଟିକେ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରୁ କୌଣସି ନିର୍ଭର ପ୍ରତିଶ୍ରୁତି ପାଇପାରୁନାହିଁ। ଯଦି କୌଣସି ନିର୍ଭର ପ୍ରତିଶ୍ରୁତି ମୁଁ ନ ପାଏ, ନିଶ୍ଚିତ ମୁଁ ଆଇନଗତ ଆଶ୍ରୟ ନେବି।
ଆଉ ଗୋଟେ କଥା, ଆପଣଙ୍କର ମୋଦି ଓହ୍ଲେଇଲେ ଆପଣଙ୍କ ବିଲରେ, ଆପଣ ଖୁସି ଅଛନ୍ତି?
ନିଶ୍ଚିତ ଖୁସି।
କିନ୍ତୁ ଏଇଥିରେ ଯୋଉ କାହିଁକି ଦୁଃଖ ଅନୁଭବ କରୁଛନ୍ତି?
ନାଇଁ, କାମରେ ମୋର କୌଣସି ଦୁଃଖ ନାହିଁ। ମୋର କହିବା କଥା, ଯେଉଁ ବଗି ବର୍ତ୍ତମାନ ଜାଗାରେ ରହିଲା ଏକ, ତେଣୁ ବଗିଟା କେବେ ଉଠିବ ତାର ପ୍ରତିଶ୍ରୁତି କେହି ଦେଲେ ବି ଟିକେ ଖୁସି ହୁଅନ୍ତୁ।
ଫସଲ ନଷ୍ଟ ଭାବୁଛନ୍ତି ଆପଣ?
6.5 ଏକର ଯାହା ଥିବ ନଷ୍ଟ ହେବ, କାରଣ ଯେତେବେଳେ ଗୋଟେ ଜାଗାରେ କାମଟା କମ୍ପ୍ଲିଟ୍ ହେଲା, ଶବ ରହିଲା, ସେ ଜାଗାକୁ କୌଣସି ଲୋକ ଆସିବାକୁ ଇଚ୍ଛା ବି କରିବ ନାହିଁ। ଏଇଟା ନିଶ୍ଚିତ ସତ୍ୟ।